ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ଚତୁର୍ମୁଖୀ ବିକାଶ କରିଚାଲିଛି। ଗାଁ ଗରିବ କିଷାନ ମଜଦୁରର ସେବା, ଜନକଲ୍ୟାଣକାରୀ ଲୋକହିତକାରୀ କାର୍ଯ୍ୟକ୍ରମ ଲୋକଙ୍କର ପାଖରେ ପହଞ୍ଚିଛି ଏବଂ ମୋଦିଙ୍କର ନାଁକୁ ସମସ୍ତେ ଜାଣିଛନ୍। ବିଗତ 19 ନିର୍ବାଚନରେ ଆମେ କିଛି ଭୋଟରେ ଯଦି ବି ବିଧାନସଭାରେ ପରାଜିତ ହେଇଥିଲୁ, କିନ୍ତୁ ଲୋକସଭାରେ ଲୋକଙ୍କର ସ୍ନେହ ସଦା ସଦିଚ୍ଛା ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ସ୍ୱରୂପ ମିଳିଥିଲା ଏବଂ ଆଗାମୀ ଏ ବାଇ ଇଲେକ୍ସନରେ ମଧ୍ୟ ସେଇ ସ୍ନେହ ସଦା ସଦିଚ୍ଛା ସହଯୋଗ ସମର୍ଥନ ଜନସାଧାରଣ ଦେବେ, ଏ ପ୍ରକାର ମାନସିକତା ତିଆରି କରି ନେଇଛନ୍। ଏ ପ୍ରକାର ବୁଲାବୁଲି କଲାବେଳେ ବ୍ରଜରାଜନଗର ସହରରେ କହୁନ୍ କି ବେଲପଡ଼ା ବେଲପାହାଡ଼ର କଥା କହୁନ୍ କି ଲକ୍ଷ୍ମଣପୁର ଏରିଆ କହୁନ୍ କି ଅନ୍ୟାନ୍ୟ କନକତୋରା ଅଞ୍ଚଳ କହୁନ୍ କି ଅନ୍ୟାନ୍ୟ ଅଞ୍ଚଳରେ ଆମେ ବୁଲିକରି ଯାହା ଅନୁଭବ କରୁଛୁଁ, ଲୋକମତ ଅଛେ ଯେ ରାଧାରାଣୀ ପଣ୍ଡା ଲୋକଙ୍କର ପାଇଁ ବହୁତ କାମ କରୁଥିଲେ, ରାତି ଦିନ ଖଟୁଥିଲେ ଏବଂ ଅଞ୍ଚଳର ବିକାଶ ରାଧାରାଣୀ ପଣ୍ଡା ଦ୍ୱାରା ହିଁ ସମ୍ଭବ ହୋଇପାରବା ଏବଂ ସେ ବିଶ୍ୱାସକୁ ଆଧାର କରିକରି ଆମେ ଆଶା ଏବଂ ଭରସା ରଖୁଛୁଁ ଯେ ନିଶ୍ଚିତ ରୂପରେ ଏ ବାଇ ଇଲେକ୍ସନରେ ରାଧାରାଣୀ ପଣ୍ଡା ଜୟଯୁକ୍ତ ହେବା ପାଇଁ ଯାଉଛନ୍ ଏବଂ ନରେନ୍ଦ୍ର ମୋଦିଙ୍କର ହାତମୁଠାକୁ ଟାଣ କରିବା ପାଇଁ ଯାଉଛନ୍। ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ତାର ବୁଥର ଅର୍ଗାନାଇଜେସନ୍ କରିଛେ, ତାର ଶକ୍ତି କେନ୍ଦ୍ରର ଅର୍ଗାନାଇଜେସନ୍ କରିଛେ, ତାର ମଣ୍ଡଳର ଅର୍ଗାନାଇଜେସନ୍ ଅଛେ, ତାର ଆପଣଙ୍କର ଜିଲ୍ଲାର ଅର୍ଗାନାଇଜେସନ୍ ଅଛେ ଏବଂ ସବୁ ସାଙ୍ଗଠନିକ ବ୍ୟବସ୍ଥାରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼େ। ତାଙ୍କର ନିର୍ବାଚନ ପ୍ରଚାର ବା ମାଇକ୍ ପ୍ରଚାର ବା ପ୍ରୋପାଗଣ୍ଡା ବାହାରକୁ ଦିଶୁଥାଇପାରେ, କିନ୍ତୁ ଭିତରେ ଭିତରେ ଲୋକେ ଯେନ୍ ମାନସିକତା ତିଆରି କରସନ୍ କାହାକୁ ଭୋଟ ଦେବେ, ସେଟା ସେ କାମ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ କରିଚାଲିଛେ ଏବଂ ନିର୍ବାଚନ ମଣ୍ଡଳୀ ସ୍ତରରେ ମଧ୍ୟ କରିଚାଲିଛେ ଏବଂ ଅଜସ୍ର କାର୍ଯ୍ୟକର୍ତ୍ତା ରାତି ଦିନ ପରିଶ୍ରମ କରିକରି ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବା ପାଇଁ, ରାଧାରାଣୀ ପଣ୍ଡାକୁ ଜିତାଇବା ପାଇଁ ନିଷ୍ଠାପର ଉଦ୍ୟମ ଜାରି ରଖିଛନ୍। କାର୍ଯ୍ୟକର୍ତ୍ତାଙ୍କର ଉଦ୍ୟମ, ସାହସ, ବୁଦ୍ଧି, ଶକ୍ତି, ପରାକ୍ରମ ଏବଂ ଶକ୍ତି ସାମର୍ଥ୍ୟରେ ନିଶ୍ଚିତ ରୂପରେ ଆମେ ବିଜୟ ଲାଭ କରିବୁ ଲୋକଙ୍କର ସମର୍ଥନରେ, ଏ ବିଶ୍ୱାସ ଆମର ହେଉଛି। ଦେଖନ୍ତୁ, ସହାନୁଭୂତିର ପ୍ରଶ୍ନ ଉଠିଲା ବେଳେ ସହାନୁଭୂତି ଅଲକା ମହାନ୍ତି ସାଙ୍ଗରେ ବି ଥାଇପାରେ ଆଉ ରାଧାରାଣୀ ପଣ୍ଡା ସାଙ୍ଗରେ ବି ଅଛେ। ରାଧାରାଣୀ ପଣ୍ଡା ଭଲ କାମ କରୁଥିଲେ, ତେଣୁ ସେ ଭଲ କାମ କରୁଥିବାରୁ ତାଙ୍କୁ ପରାଜିତ କରାଇଥିବାରୁ ଜନତା ଜନାର୍ଦ୍ଦନ ଭିତରେ ଗୋଟେ ସହାନୁଭୂତି ଅଛେ ଯେ ଆମେ କାମ କରୁଥିବା ଜଣେ ନେତ୍ରୀକୁ ପରାଜିତ କରାଇଥିଲୁ, ତେଣୁ ଏଥର ଜିତାମୁ। ତାର ଲାଭ ଭାରତୀୟ ଜନତା ପାର୍ଟିକୁ ମିଳିବାକୁ ଯାଉଛେ। ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ନରେନ୍ଦ୍ର ମୋଦିଙ୍କର, ସେ ପ୍ରଧାନମନ୍ତ୍ରୀ ଆବାସର କଥା ହେଉ, ଜନଧନ ଆକାଉଣ୍ଟର କଥା ହେଉ, ମୁଦ୍ରା ଲୋନ୍ର କଥାବାର୍ତ୍ତା ହେଉ, କୃଷକ ସମ୍ମାନ ନିଧିର କଥାବାର୍ତ୍ତା ହେଉ, କୃଷକ ଆପଣଙ୍କର ବୀମା କଥାବାର୍ତ୍ତା ହେଉ କି ଆପଣଙ୍କର ଉଜ୍ଜଳା ଯୋଜନାର କଥାବାର୍ତ୍ତା ହେଉ କି ହର ଘର ଜଲ ନଳ ଜଳ ଯୋଜନାର କଥାବାର୍ତ୍ତା ହେଉ କି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ହେଉ କି ହୀରାକୁଦ ଡ୍ୟାମ୍ରେ ନୂତନ ବିରାଟ ବ୍ରିଜ୍ ଏବେ ଏବେ ମଞ୍ଜୁର କରିଛନ୍ ମାନ୍ୟବର ନୀତିନ ଗଡ଼କରୀ, ଲୋକସଭା ସଦସ୍ୟ ସୁରେଶ ପୂଜାରୀଙ୍କର ନେତୃତ୍ୱରେ ପାଖାପାଖି 200 କୋଟି ଟଙ୍କାରେ ଗୋଟେ ବିରାଟ ବ୍ରିଜ୍ ଆଗାମୀ ଦିନରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀକୁ ଯେନ୍ଟା ଜଏଣ୍ଟ କରବା ସେଟା ତିଆରି ହେବା ପାଇଁ ଯାଉଛେ। ଇଏ ସବୁ କାର୍ଯ୍ୟକଳାପ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଜୟଯୁକ୍ତ କରାବାର କାରଣ ହେବା। ବିକାଶ ହିଁ ଆମର ମୂଳ ମନ୍ତ୍ର ହେ, ସବକେ ସାଥ ସବକେ ବିକାଶ, ସମସ୍ତଙ୍କର ବିଶ୍ୱାସ ଏବଂ ଜନତା ଜନାର୍ଦ୍ଦନର ପ୍ରୟାସ, କାର୍ଯ୍ୟକର୍ତ୍ତାର ପ୍ରୟାସ, ଲୋକଙ୍କର ପ୍ରୟାସ, ଆପଣମାନଙ୍କର ସ୍ନେହ ଆଶୀର୍ବାଦ ପାଇଁ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ଜୟଯୁକ୍ତ ହେବା ପାଇଁ ଯାଉଛି।